ତାରା, ଏବେ ମୁଁ ବି ଦେଖିବି ତୋର ଏ ସବୁ କାମ କେମିତି ସରିବ ଆଉ ତୁ କେମିତି ଏ ଘରର ବୋହୂ ହେଇ ପୂଜାରେ ମନ ଦବୁ। ତୋର ଏଇସବୁ କାମ ତ ଆଗ ସରିଯାଉ।
ଇଶ୍କର ବୁଲବୁଲ ଉଡ଼େ ଆପଣା ଇଚ୍ଛାରେ, ବାଧା କି ବନ୍ଧନ ତାକୁ କି ରୋକିପାରେ? ଇଶ୍କ ଲୁଚେଇଲା ହାୟ ଲୁଚେଇଲେ ଯେତେ, କସ୍ତୁରୀ ପରିକା ବାସ ଚହଟାଏ ସତେ।
ମୋର ହସ ଖୁସି ଆଉ ଜୀବନ, ମୋ ପ୍ରେମର ପ୍ରଥମ ଫଗୁଣ।
ଓ ନୋ, ଏସବୁ କ'ଣ? ୟାକୁ ତମେ ସଫା କରିବାର କାମ ଦେଇଥିଲ ନା? ଦେଖ ସେ କ'ଣ କରିଛି। ୟାକୁ କୁହନ୍ତି ସଫା କରିବା? ଛୋଟ ଲୋକ ଘରର ଝିଅମାନେ ବୁଝିବେ କୋଉଠୁ ଘର କୋଉଥିରେ ସଫା ହୁଏ? ହଁ, ସେମାନେ ତ ରାତି ପାହିଲେ ଗୋବରରେ ଗୋଳେଇ ହୁଅନ୍ତି ନା, ସେଥିପାଇଁ ଗୋବର ନେଇକି ଆସି ପକେଇ ଦେଇଛି ବୋଧେ। କ'ଣ ମୁଁ ଠିକ୍ କହିଲି ନା ତାରା?
ଏସବୁ ଏଠିକି କେମିତି ଆସିଲା ସେଟା ତ ମୁଁ ଜାଣିନି, କିନ୍ତୁ ତମେ ନିଜ ଗୋବରକୁ ହୀନ ଦୃଷ୍ଟିରେ ଦେଖୁଛ ନା, ସେ ଗୋବର ଶୁଭ କାମରେ ଲାଗେ ବୋଲି ତମେ କ'ଣ ଏତିକି ଜାଣିନ? ତମେ କୋଉଠୁ ଜାଣିବ? ତମେ ତ ପାଠୁଆ ମୂର୍ଖ ନା।
ଯଦି କାମ କରିପାରିନଥାନ୍ତ ମନା କରିଦେଇଥାନ୍ତ, ମୁଁ ଆଉ କାହାକୁ କହିଦେଇଥାନ୍ତି। ଆଚ୍ଛା, ତାହେଲେ କାମ ନ କରି କ୍ରେଡିଟ୍ ନେବା ପାଇଁ ଚାହୁଁଥିଲ ନା?
ଶୁଣ ତରୁଣ, ମୁଁ ଏସବୁ କିଛି ବି କରିନି। ମୁଁ ନିଜେ ଏ ହଲ୍କୁ ସଫା କରିବା ପରେ ଉପରକୁ ଯାଇଥିଲି ସଫା କରିବା ପାଇଁ। ଆଉ ଏମିତିରେ ବି ତ ମୁଁ ଆଉ କାହା ପରି ନୁହଁ ଯେ କାମ ନ କରି ଅନ୍ୟ କାହା ଉପରେ ଦୋଷ ଦେଇକି ନିଜେ କ୍ରେଡିଟ୍ ନେବି।
ବନ୍ଦ କର ସେସବୁ। ତମେ ନିଜ ଦୋଷକୁ ଘୋଡ଼େଇବା ପାଇଁ କିଛି ବି କରିପାର, ଆଉ ଏକଥା ମୁଁ ବହୁତ ଭଲ ଭାବରେ ଜାଣିଛି।
ହେଲେ ଏସବୁ ତାରା କରିନି। ଖଡୁସ, ତମ ତାରା କାଇଁ କରିଦଉଛ? ଏସବୁ ବ୍ୟାଡ ଆଣ୍ଟି କରିଛନ୍ତି।
କହୁଛି, ମୁଁ ଏସବୁ କିଛି ବି କରିନି।
ତମେ କରିଛ।
ଏଇ ପାଟି ଚୁପ୍ କର। ତୁ ତାରାକୁ ସପୋର୍ଟ କରିବାକୁ କିଛି ବି କହିଦେବୁ ନା?
ନା, ମୁଁ ମିଛ କହୁନି, ମୁଁ ନିଜେ ଦେଖିଛି। ଏସବୁ ତମେ ଆଣିକି ଘର ଭିତରେ ପକେଇଛ। ଆଉ ତମ ପାଖରେ ଆଉ ତମ ନଣନ୍ଦ ବି ଥିଲେ। ତମେ ଏ ତାରା ବିଷୟରେ କିଛି ମିଛ କହିବା ଦରକାର ନାହିଁ। ତମେ ହଉଛ ବ୍ୟାଡ ଆଣ୍ଟି, ସେଥିପାଇଁ ସବୁବେଳେ କିଛି ନା କିଛି ବ୍ୟାଡ କାମ କରୁଛ। ସେଥିପାଇଁ ମୁଁ ତମର କୋଉ କଥା ବି ଶୁଣୁନି। ଶୁଣ ଖଡୁସ, ଏ ବ୍ୟାଡ ଆଣ୍ଟି ଏମିତି କରିଛନ୍ତି। ତମେ ତାଙ୍କୁ କୁହ, ସେ ସବୁ ସଫା କରିବେ।
ଏଇ କ'ଣ କହିଲୁ ତୁ? ମୁଁ ଏସବୁ ସଫା କରିବି? ତୋର ଏତେ ସାହସ, ତୁ ମୋ ନାଁରେ ମିଛ କହିବୁ? ତତେ ତ ମୁଁ ଆଜି।
ଖବରଦାର ମିସ୍କି, ତମର ସାହସ କେମିତି ହେଲା ମୋ ଝିଅ ଉପରକୁ ହାତ ଉଠାଇବା ପାଇଁ? ହଁ, ଏମିତି ଭୁଲ ତମେ ଯେମିତି ଆଉ କେବେ ବି ନ କର, ନହେଲେ ମୁଁ ଏସବୁକୁ କେବେ ବି ବରଦାସ୍ତ କରିପାରିବିନି। ତମେ ମତେ ଯାହା ବି କହୁଛ ସେସବୁର ଜବାବ ଦେବା ପାଇଁ ମୁଁ ଉଚିତ ମନେ କରୁନି, କିନ୍ତୁ ମୋ ଝିଅ ଉପରକୁ ଯଦି ବିପଦ ଆସେ ନା, ତାକୁ ଜବାବ ଦେବା ମତେ ବହୁତ ଭଲ ଭାବରେ। ମୁଁ ଜାଣିଛି ମୋ ଝିଅ କେବେ ବି ମିଛ କୁହେନି, ଆଉ ଏସବୁ ତମେ ହିଁ କରିଛ, ସେଥିପାଇଁ ତ ତମେ ଏମିତି ରିଆକ୍ଟ କରୁଛ। ଏସବୁ ତମେ କରିଛ ମାନେ ତମକୁ ହିଁ ଏସବୁକୁ ସଫା କରିବାକୁ ହିଁ ପଡ଼ିବ। ଆଉ ମୋର ଯାହା କରିବା କଥା ମୁଁ ସେସବୁ କାମ କରିସାରିଛି। ତରୁଣ, ତମେ ତ ନିଜେ କହୁଥିଲ ନା ତମେ ତାଙ୍କୁ ସବୁ ଅଧିକାର ଦବ ବୋଲି। ଆରେ ଦବ କ'ଣ, ତମେ ତ ସବୁ ଅଧିକାର ଦେଇସାରିଛ ନା। ଏବେ ବାସ୍ ଏତିକି କର, ତମେ ଯଦି ତାଙ୍କୁ ତମ ନିଜ ସ୍ତ୍ରୀ ବୋଲି କହୁଛ ତାହେଲେ ତମେ ତାଙ୍କୁ କୁହ ନା ସେ ସବୁ କାମ ନିଜେ କରିବେ ବୋଲି। କାହିଁକି ନା ଏ ଘରର ବୋହୂ ହବାର ଅଧିକାର ତ ମତେ କେବଳ ଖୁଡ଼ି ଦେଇଛନ୍ତି, ତମେ ଦେଇନ ନା। ଆଉ ତମ କହିବା ହିସାବରେ ତମ ସ୍ତ୍ରୀ ହେଉଛନ୍ତି ମିସ୍କି। ଏବେ ମୁଁ ବୋହୂ ହିସାବରେ ମୋ କର୍ତ୍ତବ୍ୟ କରିସାରିଛି, ଏବେ ତମେ ତାଙ୍କୁ ତମ ସ୍ତ୍ରୀ ହିସାବରେ ତାଙ୍କ କର୍ତ୍ତବ୍ୟ କରିବାକୁ ଦିଅ ନା।
ଏଇ କ'ଣ କହିଲୁ ତୁ? ମୁଁ ଏସବୁ କରିବି ନା? ମୁଁ ଏସବୁ କିଛି ବି କରିବିନି। ତୋ ପରି ଚାକରାଣୀ ହିଁ ଏଇସବୁ କାମ କରିବ।
ତମେ ଭୁଲ କହିଲ ମିସ୍କି, ମୁଁ ଏ ଘରର ଚାକରାଣୀ ନୁହଁ। ତରୁଣଙ୍କ କହିବା ହିସାବରେ ଏ ଘରର ବୋହୂ ଏସବୁ କାମ କରିବା କଥା। ଆଉ ଏମିତିରେ ବି ତ ତମେ ସତରେ ଏ ଘରର ବୋହୂ ବୋଲି ସମସ୍ତେ ଜାଣିବା ଦରକାର ନା ନାହିଁ? ତାହେଲେ ଯାଅ, ଯାଇକି ସବୁ ସଫା କରିଦିଅ, ଯାଅ।
ତମେ କୁହ ତରୁଣ, ସେ ତମ ସ୍ତ୍ରୀ ହିସାବରେ ଏସବୁ ସଫା କରିବେ ନା ମୁଁ ଏ ଘରର ବୋହୂ ହିସାବରେ ଏସବୁ ସଫା କରିଦେବି? ଆଉ ଯଦି ମୁଁ ଏସବୁ ସଫା କରିବି ନା, ତାହେଲେ ତମକୁ ମତେ ତମ ସ୍ତ୍ରୀର ଅଧିକାର ଦେବା ପାଇଁ ପଡ଼ିବ। ତମେ ନିଜେ କୁହ ତରୁଣ, ତମେ ମତେ ତମ ସ୍ତ୍ରୀର ଅଧିକାର ଦେବ ନା ମିସ୍କିଙ୍କୁ କହିକି ଏସବୁ ସଫା କରେଇବ? ଓ, ତମେ ଚୁପ୍ ରହିବାର ମାନେ ମୁଁ ବୁଝିଗଲି। ଠିକ୍ ଅଛି, ମୁଁ ଯାଉଛି, ଯାଇକି ଏସବୁ ସବୁ ସଫା କରିଦେଉଛି। ଆଉ ଏମିତିରେ ବି ତ ଏସବୁ କାମ କରିବାର ହକ୍ ତ ମୋର ଅଛି ନା? ମୁଁ ଜାଣେ ତମ ମନରେ ଏବେ ବି ମୁଁ ଅଛି, ବାସ୍ ତମେ ଖାଲି ମିସ୍କିଙ୍କ ମନ ବୁଝିବା ପାଇଁ ଏସବୁ କହୁଛ। ମୁଁ ଯାଉଛି।
ରୁହ ତାରା, ମିସ୍କି ଏସବୁ ସଫା କରିବେ, ତମେ ନୁହଁ। ଶୁଣ ତାରା, ତମେ ଏଠି କେବଳ ତାରିଣୀର ମା ହେଇ ରହିବ। ମୁଁ ଏ ଘରେ ଆଉ ମୋ ହୃଦୟରେ କେବଳ ମିସ୍କିକୁ ଜାଗା ଦେଇଛି। ମିସ୍କି ଏ ଘରର ବୋହୂ ଆଉ ମୋ ସ୍ତ୍ରୀ ବି ହେବେ। ମିସ୍କି, ତମେ ଏସବୁ ସଫା କରିନିଅ।
ତରୁଣ, ତମେ ଏ ତାରା ବୁଦ୍ଧିରେ ପଡ଼ି ମୋତେ ଏସବୁ ସଫା କରିବାକୁ କହୁଛ? ଆଉ ତମକୁ ଲାଗୁଛି ମୁଁ ଏସବୁ ସଫା କରିବି?
ମିସ୍କି, ଏଥିରେ ଅସୁବିଧା କ'ଣ ଅଛି? ଦେଖ, ତମେ ଯଦି ସଫା କରିଦେବ ଏସବୁ, ତାହେଲେ କ'ଣଟା ଅସୁବିଧା ହେଇଯିବ?
ମିସ୍କି, ଯଦି ତାରା ଏସବୁ କାମ କରେ ଆଉ ମୁଁ ତମକୁ ସପୋର୍ଟ କରେ, ତାହେଲେ ସମସ୍ତେ ଭାବିବେ ଯେ ମୁଁ ତାରାକୁ ଆକ୍ସେପ୍ଟ କରିସାରିଛି। ପ୍ଲିଜ୍ ମିସ୍କି, ଯଦି ସେମିତି ହୁଏ ତାରା ବହୁତ ଚାଲାକ ହେଇଯିବ ଆଉ ସବୁବେଳେ ଆମ ମଝିରେ ଆସିବ।
କୁହ ମିସ୍କି, ତମେ ଏସବୁ କରିବ ନା? ଆଫ୍ଟର ଅଲ୍ ତମେ ଘରର ବୋହୂ, ମାନେ ମୋ ସ୍ତ୍ରୀ ନା?
ହଁ ତରୁଣ, ମୁଁ କରିବି ନା, କରିବି। Mom, it's so dirty.
ଠିକ ଅଛି ବ୍ୟାଡ଼ାନ୍ତି, ତମେ ଭୁଲ କରିଥିଲ, ସେଇଥିପାଇଁ ପନିଶମେଣ୍ଟ ପାଇଲ।
ରିଲାକ୍ସ ବେଟା, ଏଥର କାମ ସରିଲା, ତୁ ରେଷ୍ଟ କର। ହଁ।
ହଁ ଆଣ୍ଟି, ଆପଣ ତାଙ୍କୁ ଏବେ ରୁମ୍କୁ ନେଇଯାଆନ୍ତୁ। ଏମିତି ବି ସେ ଆଜି ବହୁତ କାମ କରିଦେଲେ।
ଖୁଡ଼ି, ମୁଁ ପୂଜା ପାଇଁ ଅନ୍ୟ ସବୁ କାମ ସାରି ଦେଉଛି।
1 ମିନିଟ୍। ତମକୁ ବହୁତ ଖୁସି ଲାଗୁଛି ନା ତାରା?
କିନ୍ତୁ ତମେ ଖୁସି ନ ହୋଇ ଦୁଃଖ କରିବା କଥା, କାହିଁକିନା ଏତେ ସବୁ କଲା ପରେ ବି ତମେ ମୋ ସ୍ତ୍ରୀ ହେଇପାରିବନି। ତାପରେ ବି ତମେ ଖୁସି ହେଉଛ। ତମେ କ'ଣ ଭାବୁଛ ତମେ ଘରେ ରହିବ, ମୋତେ ଇମ୍ପ୍ରେସ୍ କରିବ ଆଉ ମୁଁ ତମକୁ ମୋ ସ୍ତ୍ରୀର ଅଧିକାର ଦେଇଦେବି?
ଭାବିବା କ'ଣ ଦରକାର ତରୁଣ, ମତେ ତ ମୋ ଅଧିକାର ଆପେ ଆପେ ମିଳିଯିବ। ଆଉ ତମେ ଯୋଉ ଇମ୍ପ୍ରେସନ୍ କଥା କହୁଛ ନା, ତମେ ଦେଖିବ ମତେ ସେସବୁର କିଛି ବି ଦରକାର ପଡ଼ିବନି। ଘରେ ହଉ କି ପୂଜାରେ ହଉ, ତମେ ଦେଖିବ ମୁଁ ହିଁ ତମ ସାଇଡ଼ରେ ତମ ସ୍ତ୍ରୀ ହେଇକି ଠିଆ ହେବି। ଆଉ ଯିଏ ଯାହା କଲେ ବି କିଛି ବି ଫରକ ପଡ଼ିବନି।
ସେଇଟା କେବେ ବି ସମ୍ଭବ ନୁହେଁ ତାରା। ପୂଜାରେ ମୋ ସହ ମିଶିକି ହିଁ ରହିବେ, ଆଉ ସେଇ ମୋ ସହ ମାଙ୍କ ଆଳତି କରିବେ। ଆଉ ପୂଜାରେ ଯାହା ସବୁ ନୀତି ନିୟମ ଅଛି ସେ ହିଁ କରିବେ।
ତମେ ଏସବୁ କ'ଣ କହୁଛ ତରୁଣ? ତରୁଣ, ତମେ ତାରା ସହିତ ଏମିତି କ'ଣ ବ୍ୟବହାର କରୁଛ? ଏଇଥିପାଇଁ ତାରାକୁ ଏଠି ଅଟକେଇକି ରଖିଲ, ତାକୁ ଚାକରାଣୀ କରି ରଖିବା ପାଇଁ? ଆଉ ତାପରେ ତ ତମେ ମିସ୍କିକୁ ଏଯାଏଁ ବାହା ହେଇନ, ତାକୁ ସବୁ ଅଧିକାର ଦେବା କଥା କାହିଁକି ଭାବୁଛ?
ତରୁଣ ଭାଇ, କୋର୍ଟ ତ ତାରାକୁ ନିର୍ଦ୍ଦୋଷ ଛାଡ଼ିଦେଲା, ତାହେଲେ ତମେ ତାକୁ ପନିଶ କରିବାର ମାନେ କ'ଣ?
ବୀର, ତମେ ମାନେ ମିଛ କହି ତାରାଙ୍କୁ ଫାଶୀ ଖୁଣ୍ଟରୁ ମୁକୁଳେଇ ଆଣିଥାଇପାର ସତ, କିନ୍ତୁ ସେ ମୋ ଆଗରେ କେବେ ବି ନିର୍ଦ୍ଦୋଷ ହେଇପାରିବେନି। ସେ ମୋ ଆଗରେ କେବଳ ଗୋଟେ ଖୁନି।
ତାହେଲେ ତମେ ତାରାକୁ ଏଠି ରହିବାକୁ କାହିଁକି କହିଲ? କାହିଁକି ତାକୁ ଜବରଦସ୍ତି ମ୍ୟାରେଜ କଲ କୁହ?
ତାରାଙ୍କୁ ମୁଁ ମ୍ୟାରେଜ କରିଛି ସତ, ହେଲେ ତାଙ୍କୁ ମୋ ସ୍ତ୍ରୀର ଅଧିକାର ଦେବା ପାଇଁ ନୁହେଁ, ଖାଲି ତାରିଣୀକୁ ମୋ ପାଖକୁ ଆଣିବା ପାଇଁ। ଆଉ ସେ ଯଦି ଘରେ ଅଛନ୍ତି କେବଳ ତାରିଣୀର ମା ହେଇ ରହିବେ, ତାଠୁ ଅଧିକ ଆଉ କିଛି ବି ଆଶା କରିବେନି। ମୋ ପିଇସି ମାଙ୍କ ହତ୍ୟାକାରୀକୁ ମୁଁ ଏତେ ଜଲ୍ଦି ଆକ୍ସେପ୍ଟ କରିପାରିବିନି। ତାରା ମୋ ସହିତ ଯାହା ବି କରିଛନ୍ତି, ମୁଁ ଠିକ୍ ତା ତିନି ଗୁଣ ତାଙ୍କ ସହ କରିବି।
ତାରା, ଏସବୁ କ'ଣ?
ବାସ୍, ଏସବୁ ତ ତମ ସାମ୍ନାରେ ହିଁ ହଉଛି। ତମ ତାରା ଏ ଘରେ ଯିଏ ଯେତେ ଯାହା କହିଲେ ବି ସବୁ କିଛି ସହିକି ଏଇ ଘରେ ହିଁ ରହିବ, କାହିଁକି ନା ସିଏ ଏ ଘରର ଚାକରାଣୀ ହେଲେ ବି ସିଏ ଏଠି ରାଜ କରିବ ନା। ଏ ଘରର ଧନ ସମ୍ପତ୍ତି ସବୁ କିଛି ତାର ହବ। ଆଉ ତମ ଘରେ ରହିଥିଲେ ସେ କ'ଣ ପାଇଥାନ୍ତା କହିଲ?
ବି ତମେ ତ ଖୁସି ହବା କଥା ନା, ତମ ଘରର ବୋଝ ଏବେ ହାଲକା ହେଇଗଲା। ତମ ଝିଅ ଆଉ ନାତୁଣୀ ଏବେ ଏ ଘରର ବୋଝ, ତମର ନୁହଁ। ମମ୍, ଚାଲ ଆମେ ଆମ ରୁମକୁ ଯିବା। ଆଫ୍ଟର ଅଲ୍ ସନ୍ଧ୍ୟାର ପାର୍ଟି ପାଇଁ ମୋତେ ତ ରେଡ଼ି ହେବାର ଅଛି, କାହିଁକି ନା ସନ୍ଧ୍ୟାବେଳେ ତରୁଣଙ୍କ ସହିତ ଆଳତି ତ ମୁଁ କରିବି ନା। ଚାଲ ମମ୍।
ଖୁଡ଼ି, ତମେ ଏଠି କାହିଁ ଛିଡ଼ା ହେଇ ରହିଲ? ମୋ ସହିତ ଆସ।
ବର୍ଷା, ମୁଁ କେବେ ବି ଭାବିନଥିଲି ତାରା ତରୁଣଙ୍କର ସମ୍ପର୍କ ଦିନେ ଏମିତି ହେଇଯିବ ବୋଲି।
ମା, ଆପଣ ବ୍ୟସ୍ତ ହୁଅନ୍ତୁନି, ଦେଖିବେ ସବୁ କିଛି ଠିକ୍ ହେଇଯିବ। ଭାଇ ଆଉ ଅପାଙ୍କ ସମ୍ପର୍କ ଏତେ ଦୁର୍ବଳ ନୁହେଁ ଯେ ସେମାନଙ୍କ ଯୋଡ଼ି ମିସ୍କି ପରି ଝିଅ ପାଇଁ ଭାଙ୍ଗିଯିବ। ଆପଣ ଦେଖିବେ ଆଜି ପୂଜାରେ ସବୁକିଛି ଭଲ ହେବ।